ଦେଖନ୍ତୁ, 11:30 ପରେ, ରାତି 11:30 ପରେ ହେଲାଣି, ତଥାପି ସରିନି, ଚାଲିଛି।
ଥଣ୍ଡା ଜୋର ହେଇଗଲାଣି।
ପ୍ରବଳ ଶୀତ। 11:30 ରାତି ହେଲାଣି, ଭାବିପାରୁଥିବେ। ଆକ୍ଚୁଆଲି ଆମେ 10ଟାରେ ଷ୍ଟାର୍ଟ କଲୁ। ସବୁ କାମ ଭିତରେ କାମ ସାରିକି ବାହାରକୁ ଆସିକି କଲୁ।
ଅଳ୍ପ ରହିଲା।
ତ ସରିଲେ ଗୋଟେ ଯିବ ଟେନସନ୍। ସିଆଡ଼େ ପୁରା କାଲି ଦେଖେଇବି ଆପଣଙ୍କୁ ସକାଳେ। ଚିତା ପକେଇବାର ଏତେ ବ୍ୟସ୍ତ ଯେ 12:30 ପରେ ହେଲାଣି, ଏପର୍ଯ୍ୟନ୍ତ କରୁଛି ନ ଶୋଇକି। ଦେଖନ୍ତୁ, 2 ଜଣ ମିଶିକି କରୁଛୁ। ସବୁ ଶୋଇପଡ଼ିଛନ୍ତି, ଖାଲି ଆମେ 2 ଜଣ ବାକି ଅଛୁ। ଏଇଟା ମୁଁ କରିଛି, କେମିତି ଲାଗୁଛି? ଆମର କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ 7:30 ପରେ ହେଲାଣି, ମୁଁ ଏବେ ଉଠୁଛି। କାଲି ଦେଖିଥିବେ ଶୋଇଥିଲି, ଗୋଟେ ପରେ ଗୋଟେ ଶୋଇଛି ମୁଁ। ସବୁ ଚିତା ଫିତା ପକେଇ ଶୋଇଲା ବହୁତ ଲେଟ୍ ହେଲା। ଏବେ ବି ଉଠିବାକୁ ଇଚ୍ଛା ହେଉନଥିଲା, ବାଧ୍ୟରେ ଉଠିଛି। ଯେହେତୁ ଗୁରୁବାର ଆଜି, ବୋଉ ପାଟି କଲା ତ ଉଠିବାକୁ ବାଧ୍ୟ ହେଲି। ଏବେ ବି ଆଖିରେ ଫୁଲ୍ ନିଦ। ଆଉ ଜୋରସୋରେ ପୁରା ବହୁତ ଜୋରସୋରେ ଥଣ୍ଡା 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 ଜମା ଛାଡ଼ୁନି। ଟିକେ ଭଲ ଲାଗିଲା ଟିକେ, କାହିଁକିନା କାଲି କାକରରେ ବସି ଚିତା ଫିତା ବାଗଉଥିଲି, ବେଶୀ ପୁଣି ଥଣ୍ଡା ହେଇଗଲା। ଆଜି ହେଉଛି ମାଣବସା ଗୁରୁବାର। ବୋଉ ତାର ପୂଜା ସାରିଲାଣି ରାତି 3ଟାରୁ ଉଠି। ମୁଁ ଶୋଇପଡ଼ୁଥିଲି, ଭିଡ଼ିଓ ବନେଇ ପାରିଲିନି। କ'ଣ କରିବି, ଗୋଟେ ରାତିରେ ଶୋଇଛି ନା। ତ ପୂଜା ସାରିଲାଣି। ଦେଖିବା ଆଜି କ'ଣ ପିଠା ପିଠି କରିବ ନା କ'ଣ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି ଝୋଟି ପଡ଼ିଛି। ହେଲା, ଝୋଟି କାଲି ପକେଇଛି, ଦେଖିବା ଚାଲନ୍ତୁ। ଏଇଠୁ ମୋ ଝୋଟି ଷ୍ଟାର୍ଟ ହେଇଛି। ଚାଲୁ ଯା। ଏତେ ବିରକ୍ତ ଲାଗିଲା ନା, କାଲି ଯେମିତି ପାରିଛି ସେମିତି ପକେଇ ଦେଇକି ମୁଁ ପଳେଇଛି। ଥିବ ତୁ ଥିବୁ ମୁଁ ଥିବି, ଥିବ ଏ ଜହ୍ନ ସେ ଜହ୍ନ ତଳେ। ଆଉ ଗୋଟେ।
ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଖାଇବନି କି?
କଣ ଖାଇବି ଯେ?
ପୂଜା ସବୁ ସରିଲାଣି। ଥଣ୍ଡା। ଏବେ ମୁଁ ଆଜି ତ ଛୁଟି ଅଛି, ସମସ୍ତେ ଜାଣିଥିବେ। ବର୍ତ୍ତମାନ ମୁଁ ମେଡ଼ିକାଲ ଯାଉଛି ଡକ୍ଟରଙ୍କୁ ଦେଖେଇକି। ଥଣ୍ଡାଟା କ'ଣ କମୁନି ତ, ଆଉ କ'ଣ ଅଲଗା ମେଡ଼ିସିନ ଆଣିବି। ଯାଉଛି ହସ୍ପିଟାଲ। ବାଏ। ଥଣ୍ଡା ଜମା ବି କମୁନି, ନାକ ଝାଣ୍ଟି ଝାଣ୍ଟି ହେଇଯାଉଛି ଯେ ଏତେ ଜୋରେ, କିଛି ଗୋଟେ ଭଲ ଲାଗୁନି। ଯାଉଛି।
ଉପରକୁ ଯିବାକୁ ପଡ଼ିବ।
5811।
9009।
5811।
କୋଉଠି ଯିବାକୁ ପଡ଼ିବ?
ଆମର ଜିପିଓର ପଛପଟେ।
ମୀନାକ୍ଷୀ ଜେନା।
ଜି।
ସିଧା ପଳେଇବେ, ଲାଷ୍ଟରୁ ଜିପିଓ ତା ପଛ ପଛ।
ଏଠୁ ତ ଏଇଠୁ ତ ଜମା କରିଥିଲେ କାର୍ଡ ଫାର୍ଡ ସବୁ।
ଏଠି କାର୍ଡ ଜମା କରିଥିଲେ ଆପଣ ଇସ୍ୟୁ ହେଇଛି?
6290096, 629।
ମୋ କାର୍ଡ଼ ନମ୍ବର 123। 123। Card number 123। ମୁଁ ଯାଉଛି ଡକ୍ଟରଙ୍କୁ ଦେଖା କରିବାକୁ।
ଆପଣ ସେପଟକୁ ଯିବେ ନା ଏପଟକୁ?
କଥା ହେବି। ହସ୍ପିଟାଲରୁ ଆସିଗଲିଣି ଘରକୁ। କେତେ ସାରା ମେଡ଼ିସିନ ଦେଖାଉଛି। ଏପଟେ କ'ଣ ଆମର ମାଣବସା ଗୁରୁବାର ମୋ ବୋଉ ପିଠା ପିଠି କରୁଛି। ମେଡ଼ିସିନଟା ଖାଇକି ଯାଇକି ଟିକେ ତାକୁ ହେଲ୍ପ କରିବାକୁ ପଡ଼ିବ। ଟାଟା। ହେଉଛି ଦେଖୁଛି ମେଡ଼ିସିନ ମୋର କେତେ କେଜାଣି ମେଡ଼ିସିନ, ଆକୁ ସବୁ ଖାଇବି, କେତେ ମେଡ଼ିସିନ ଖାଇବି। ଏଇଟା ଗୋଟେ ଅଏଣ୍ଟମେଣ୍ଟ ଲଗେଇବି। ଏଇଟା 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 ଏଇଟା, ଏତେ ଗୁଡ଼ିଏ ମେଡ଼ିସିନ। ମୋତେ ମେଡ଼ିସିନ ଜମା ବି ପସନ୍ଦ ନୁହଁ, କିନ୍ତୁ ବାଧ୍ୟ ଖାଇବା ପାଇଁ। ଥଣ୍ଡା ଦେହରେ ବେଶୀ ରହିଲେ ଭଲ ନୁହଁ, ତ ଜଲ୍ଦି ଭଲ କରିବାକୁ ପଡ଼ିବ ନା, ତ ବାଧ୍ୟ ଖାଇବା ପାଇଁ। Thank you. ଦେଖିବା ବୋଉ କ'ଣ କରୁଛି, ଚାଲ। ଏଇଟା କି ପିଠା ବନେଇବୁ? ମଣ୍ଡା? ଖାଲି ମଣ୍ଡା ନା ଆଉ କାକରା ବନେଇବୁନି? ଠିକ୍ ଅଛି, ବନାଅ। ଆଉ ଭୋଗ ଲାଗିବ ନା ଠାକୁରଙ୍କ ପାଖରେ? ହଁ ଯେ, ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ ନା?
ପୁର ତ ଦୁନିଆ ହେଇଛି।
ହଁ ଯେ, ଠାକୁରଙ୍କ ପାଖରେ ଭୋଗ ଲାଗିବ ନା ଏଇଟା? ହଉ, ମେଡ଼ିସିନ ଖାଇଦେ, ତାପରେ ଯୋଉ କଥା। କେତେ ପ୍ରକାର ମେଡ଼ିସିନ ସେ ଲେଖିଛନ୍ତି ଲୋ ବୋପା ମା। ହଉ, ସିଝା ମଣ୍ଡା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ସିଝା ମଣ୍ଡା ଏଇଟା ସବୁ ରେଡ଼ି ହେଇଗଲା। ଖାଲି ଏଇନା ଆକୁ ସିଝା ହେବ। ଏଇନା ସିଝା। ଏଇଟା ଗରମ ପାଣି ଅଛି, ଏଥିରେ କପଡ଼ାଟା ବାନ୍ଧି ଦେଉଛି। ଥଣ୍ଡା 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 ଜମା ବି ଛାଡ଼ୁନି, ବିରକ୍ତ ଲାଗିଲାଣି ମୋତେ ଏ ଥଣ୍ଡାରେ।
ତତେ ବି ଥଣ୍ଡା, ମତେ ବି ଥଣ୍ଡା।
ଥଣ୍ଡା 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 ଥଣ୍ଡା, ଘରର ସମସ୍ତଙ୍କୁ ଥଣ୍ଡା। ଏଇଟା ବାନ୍ଧିଦେଲି, ଏବେ ଆଉ ଉପରେ ସବୁ ଥୋଇଦେବା, ଏ ସିଝି ସିଝି ତାର ହବ ବଳେ। ଆँଖ है भरी भरी और तुम। ବୋଉ, ଆଉ ଅଛି ନା? ଦେ, ପକେଇ ଦେ ଏକାଥରକରେ। ରଣି ଠାକୁରଙ୍କ ପାଖରେ ଭୋଗ ଲାଗିବ। ବୋଉ, ତୁ ମାଣବସା ଗୁରୁବାର ଶାଢ଼ୀଟା ପିନ୍ଧିଲୁନି?
ପିନ୍ଧିଲିନି ଆଉ, ନୂଆ ଶାଢ଼ୀଟା ପିନ୍ଧିନି ଆଉ କଣ।
ହଁ, ନୂଆ ଶାଢ଼ୀ। ହଁ ରେ, ଏଇଟା ନୂଆ ଶାଢ଼ୀଟା ପିନ୍ଧେଇଛି। ତଥାପି ମାଣବସା ଗୁରୁବାର ଶାଢ଼ୀଟା ପିନ୍ଧିଥାନ୍ତୁ ନା ଆଉ।
ନୂଆ ଶାଢ଼ୀଟା ତ ଅଛି, ପିନ୍ଧିନି ଆଉ।
ଏଇଟା ମୁଁ ଆଣିଥିଲି। ଭଲ ଲାଗୁନି ବୋଉ ତତେ? ତୁ କ'ଣ କହୁଥିଲୁ ମତେ ଏଇଟା ଭଲ ଲାଗୁନଥିଲା, ଆଜି କ'ଣ ଗଳେଇ ପକେଇଛୁ?
ଭଲ ଲାଗୁଛି, ଭଲ ଲାଗୁନି।
ସେତେବେଳେ କାହିଁକି କହୁଥିଲୁ, ସେଦିନ ଯୋଉ କହୁଥିଲୁ କ'ଣ ମତେ ଭଲ ଲାଗୁନି?
ସତରେ ତ ଭଲ ଲାଗୁନି।
ହଁ, ବୋଉ ବଢ଼ିଆ ମାନୁଛି ଏଇଟା।
ୱାଓ, ବଢିଆ ଲାଗୁଛି ଶାଢୀଟା। ବୋଉ କହିଲା ଯେ ମୋ ଝିଅ ନୂଆ ଶାଢୀ ଆଣିଛି, ମୁଁ ତାକୁ ନ ପିନ୍ଧିକି କାହିଁକି ମାଣବସାର ଶାଢୀର ପୁରୁଣାଟା କାହିଁକି ପିନ୍ଧିବି?
ଶଙ୍କର ରଶ୍ମି କଣ?
ହଉଛି ନା ନାଇଁ?
କହିଲୁ?
ହଁ।
ବାନ୍ଧି ଦିଟା।
ସରିଲା ଠାକୁରଙ୍କ ପୂଜା, ଚାଲ ଯିବା, ଡିଷ୍ଟର୍ବ।